ନାଇଁ, ଦେଖନ୍ତୁ, ନୂଆ ପ୍ରଭାରୀ ସାଙ୍ଗରେ ଏବେ ଯାଇ ମୁଁ ଆଉ ବାପା କଥା ହେଇପାରୁନୁ, ମାନେ ଫିଜିକାଲି ମିଶି ପାରୁନୁ। ଆମକୁ AICC ଲେଭେଲରୁ କ୍ଲିୟରେନ୍ସ ଅଛି ଜଏନିଂ କରିବା ପାଇଁ, ହେଲେ ଗୋଟେ ଥର ଆମେ ତାଙ୍କୁ ମିଶିଲା ପରେ ଏକା ଡେଟ୍ଟା ଫାଇନାଲ୍ କରିବୁ। ମା PCC president Sarat Patnaik ସାଙ୍ଗରେ କଥା ହେଇଛନ୍ତି, ତାଙ୍କେ କଥାବାର୍ତ୍ତା ହେଇକିରି ଉପରୁ କ୍ଲିୟରେନ୍ସ ଆଣିଲେଣି, ଆଉ 7 ତାରିଖ ଦିନ ମୋଷ୍ଟ ପ୍ରୋବାବ୍ଲି ମା ଜଏନ୍ କରିଯିବେ ଭୁବନେଶ୍ୱରରେ। ଦେଖନ୍ତୁ, କଂଗ୍ରେସ ଗୋଟେ ଅଲ୍ଟରନେଟିଭ୍ ଭଳିଆ ନିଶ୍ଚିତ ଭାବରେ ଏମର୍ଜ କରିବ, କାହିଁକି ମାନେ ଯେଉଁ ଫ୍ରେଣ୍ଡଲି କଣ୍ଟେଷ୍ଟ BJP ଆଉ BJD ମିଶିକିରି କରୁଛନ୍ତି, କଂଗ୍ରେସ ଛଡ଼ା ଆଉ କିଛି ମାନେ ଅପୋଜିସନ୍ କହିବେ ବୋଇଲେ କଂଗ୍ରେସ ଛଡ଼ା ଆଉ କିଛି ଅପସନ୍ ରହିଲା ନାହିଁ ଓଡ଼ିଶା ଷ୍ଟେଟ୍ରେ। ସେଥିପାଇଁ କଂଗ୍ରେସ ନିଶ୍ଚିତ ଭାବରେ ଗ୍ରୋ କରିବ। ଦେଖନ୍ତୁ, ଫାର୍ଷ୍ଟରେ ଆମେ ନୂଆ ପ୍ରଭାରୀ ସାଙ୍ଗରେ କଥାବାର୍ତ୍ତା ହେବୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ମୁଁ ଜଣିପାରିବି କି ଆମେ କେଉଁ ଦିନ ମିଶିବୁ କ'ଣ। ହଁ, ସେଇଟା ଫାଇନାଲ୍ ହେଇଯାଇଛି। ଉପରୁ ମାନେ ଗାନ୍ଧୀ ଫ୍ୟାମିଲିରୁ ବି କ୍ଲିୟରେନ୍ସ ଅଛି, AICC ଲେଭେଲରୁ ବି କ୍ଲିୟରେନ୍ସ ଅଛି। ଗ୍ରହଣ ନ କରିଥିଲେ ତ ଏବେ ଯାଇ ଲୋକ ଅପୋଜ କରିବା ଷ୍ଟାର୍ଟ କରିଦେଇଥାନ୍ତେ ନା। ଏବେ ଯାଇ ତ ସେମିତି କିଛି ଅପୋଜିସନ୍ ମୁଁ ଦେଖିବା ପାଇଁ ପାଉନି। ଆମେ ଚର୍ଚ୍ଚାରେ ଅଛୁ, ପାଖାପାଖି ଅଲମୋଷ୍ଟ 4-5 ମାସ ହେଲା ଆମେ ଚର୍ଚ୍ଚାରେ ଅଛୁ। ଯାହାର ବି ଅପୋଜିସନ୍ ରହିଥିଲେ ସେ ଓପନଲି ଏବେ ଯାଏଁ ଓପନଲି ଆସିଯାଇଥାନ୍ତା।